ଝଲସିଲା ବାରବାଟୀ। କଟକ ବାରବାଟୀ ଷ୍ଟାଡିୟମରେ ଉଦଘାଟିତ ହେଲା ନୂଆ ଫ୍ଲଡ ଲାଇଟ ବ୍ୟବସ୍ଥା। ଏଥିପାଇଁ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ସହ ଓସିଏ କର୍ମକର୍ତ୍ତା। ପ୍ରାୟ 20 ବର୍ଷ ପୁରୁଣା ଟାଇଟଲ ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ଏଲ୍ଇଡି ଲାଇଟ୍ ଲାଗିବାରେ ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପ୍ରଥମ ଷ୍ଟାଡିୟମ ପରିଣତ ହୋଇଛି। ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟରେ ଆଗକୁ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଏହି କ୍ରମରେ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଉଛି। ଷ୍ଟାଡିୟମରେ ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ, ଯାହାଫଳରେ ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣ କ୍ଷମତା 45,000ରୁ 60,000କୁ ବୃଦ୍ଧି କରିବା ପାଇଁ ଯୋଜନା ରହିଛି।
The very first LED flag.
ତ ଆଜି ଏଠି ବାରବାଟୀ ଷ୍ଟାଡିୟମରେ ଏଲ୍ଇଡି ଫେସିଲିଟିର ଇନଗ୍ରେସନ୍ ହେଇଛି। ସୋ ଏଇଟା one of the best LED lighting systems ଆଜି ଏଠି ଇନଗ୍ରେସନ୍ ହେଇଛି। This will contribute towards match ରେ ବି ଆପଣ ଦେଖିବେ ସେ shadow ବେଶୀ ହେବ ନାହିଁ और ଲକ୍ସ ଲେଭେଲ୍ସ ବି ବହୁତ ବଢ଼ିଆ ରହିବ। और ये LED ସିଷ୍ଟମଟା ୟୁଜୁଆଲି ମେଣ୍ଟେନାନ୍ସ ବି କମ୍ ଅଛି और ଏନଭାଇରନମେଣ୍ଟାଲି ବି ବହୁତ ସଷ୍ଟେନେବଲ୍ ଅଛି। So it's a very positive step Barabati ଷ୍ଟାଡିୟମକୁ upgrade କରିବାର ଦିଗରେ।
ଆମର ଯେଉଁ ଲାଇଟ୍ ଥିଲା, ପ୍ରାୟ 18ରୁ 20 ବର୍ଷର ପୁରୁଣା ଲାଇଟ୍ ଥିଲା ଏବଂ ଫନିରେ ଯେଉଁ ଡ୍ୟାମେଜ୍ ହେଇଥିଲା ଲାଇଟ୍, ଆମେ ଯେଉଁ ଲାଷ୍ଟ 2019ରେ ମ୍ୟାଚ୍ କରିଥିଲୁ, ସେଥିରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଯେଉଁ ଚ୍ୟାନେଲ୍ ଲାଇଭ୍ ଟେଲିକାଷ୍ଟ କରିଥିଲା, ତାଙ୍କୁ ଯେତିକି ଲକ୍ସ ଲେବୁଲ୍ ଦରକାର, ସେତିକି ଲକ୍ସକୁ ଆମେ ମିଟ୍ କରିପାରିନଥିଲୁ, କାହିଁକିନା ଏଇଟା ମେଟାଲ ଲାଇଟ୍ ଥିଲା। ତ ଏଇଟା ଏଲ୍ଇଡି ଫର୍ମକୁ ଆମେ ତାକୁ ଡେଭଲପ୍ କରିଛୁ।